ଖୋର୍ଦ୍ଧା ଜିଲ୍ଲାର ବାଣପୁର ଥାନା 16 ନମ୍ବର ଜାତୀୟ ରାଜପଥର କହ୍ନେଇପୁର ଛକ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟି ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ତେବେ ଅସମର୍ଥିତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତିରେ ଚଣ୍ଡେଶ୍ୱର ଅଞ୍ଚଳର ଏକ ସୁଇଫ୍ଟ ଡିଜାୟାର କାର୍ ଏବଂ ବେଲପଡ଼ା ଅଞ୍ଚଳର ଏକ ଇଣ୍ଡିଗୋ କାର୍ ଉଭୟ ଆଗପଛ ହୋଇ ଭୁବନେଶ୍ୱରରୁ ବାଲୁଗାଁ ଅଭିମୁଖେ ଆସୁଥିଲେ। ହେଲେ ନାଚୁଣୀ ଫାଣ୍ଡି ନିକଟସ୍ଥ କହ୍ନେଇପୁର ଛକ ନିକଟରେ ହଠାତ୍ ଉଭୟ ଗାଡ଼ି ମଧ୍ୟରେ ଧକ୍କା ହୋଇଥିଲା। ଫଳରେ ଇଣ୍ଡିଗୋ କାର୍ଟି ଏକ ଦୋକାନ ଭିତରେ ପଶିଯାଇ ପରେ ବିଦ୍ୟୁତ୍ ଖୁଣ୍ଟକୁ ବାଡ଼େଇ ହୋଇଯାଇଥିଲା। ଏପରିକି ଉଭୟ ଗାଡ଼ି ଛିଟିକି ଦୂରରେ ଯାଇ ପଡ଼ିଥିଲେ। ଏହା ଦେଖି ସ୍ଥାନୀୟ ଜନସାଧାରଣ ଏବଂ ନାଚୁଣୀ ଫାଣ୍ଡି ପୁଲିସ ପହଞ୍ଚି ଉଭୟ ଗାଡ଼ିର ସମସ୍ତ ଯାତ୍ରୀଙ୍କୁ ବାଲୁଗାଁ ମେଡିକାଲକୁ ପଠାଇଥିଲେ ମଧ୍ୟ ଇଣ୍ଡିଗୋ ଗାଡ଼ିରେ ଥିବା ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ତେଣୁ ନାଚୁଣୀ ଫାଣ୍ଡି ପୁଲିସ ଏହି ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ରହିଯା।
କେତେ ଜୋରେ ପଶିକି ମାରିଦେଉଛି ସେପଟେ। ମାଡ଼ ହେଇଯିବ।
କଳିକଜିଆ ଲାଗି ଆସିଛନ୍ତି ଟାଙ୍କି।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।